ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଶୁଭ ସକାଳ। ଆଜି ହେଉଛି ମେ ମାସ 24 ତାରିଖ, ରବିବାର। ଚାଲନ୍ତୁ ଫଟାଫଟ ଦେଖିନେବା ସକାଳର 15 ଗୋଟି ବଡ଼ ଖବର। ଆଉ ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ ଦେବା ସହିତ ଅନ୍ୟମାନଙ୍କୁ ସେୟାର କରିଦେବେ, ଯାହାଦ୍ୱାରା ଆପଣମାନଙ୍କ ପାଇଁ ଆଗକୁ ଏମିତି ଭିଡ଼ିଓ ବନାଇବା ପାଇଁ ଆମକୁ ପ୍ରେରଣା ମିଳିବ। ନମ୍ବର 1, 24 ଘଣ୍ଟା ଭିତରେ 500 କୋଟି ଟଙ୍କା ଦେଲେ ମୋଦି। ଘୋଷଣାର 24 ଘଣ୍ଟା ନ ପୂରୁଣୁ ଓଡ଼ିଶାକୁ ମିଳିଗଲା 500 କୋଟି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଘୋଷଣା ଅନୁସାରେ ମିଳିଗଲା 500 କୋଟି। ବାତ୍ୟା ଅମ୍ଫାନ କ୍ଷତି ନେଇ ଅଗ୍ରଣୀ ଆକାରରେ ମିଳିଲା ଟଙ୍କା। ଏନେଇ ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି। ଏନେଇ ପ୍ରଧାନମନ୍ତ୍ରୀ ଏବଂ ଗୃହ ମନ୍ତ୍ରାଳୟକୁ ଧନ୍ୟବାଦ ଦେଇଛନ୍ତି ଏସ୍ଆର୍ସି ପ୍ରଦୀପ ଜେନା। ଆଉ ଦିନେ ପୂର୍ବରୁ ପ୍ରଧାନମନ୍ତ୍ରୀ ଆକାଶମାର୍ଗରୁ ରାଜ୍ୟର ବାତ୍ୟା କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନ କରିଥିଲେ। ପରେ ସନ୍ଧ୍ୟାରେ ଓଡ଼ିଶାରେ ସାମୁଦ୍ରିକ ବାତ୍ୟା ଅମ୍ଫାନର କ୍ଷୟକ୍ଷତିକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଅଗ୍ରଣୀ ଭାବରେ 500 କୋଟି ଟଙ୍କା ଦିଆଯିବ ବୋଲି ପ୍ରଧାନମନ୍ତ୍ରୀ ମୋଦି ଘୋଷଣା କରିଥିଲେ। ନମ୍ବର 2, ପରବର୍ତ୍ତୀ ଖବର। ବିବାହ ପ୍ରତିଶ୍ରୁତି ଦେଇ ଫିଜିକାଲ ରିଲେସନ ଦୁଷ୍କର୍ମ ନୁହେଁ, କହିଲେ ହାଇକୋର୍ଟ। ଓଡ଼ିଶା ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ବିବାହ କରିବାକୁ ପ୍ରଲୋଭନ ଦେଖାଇ ଦୈହିକ ସମ୍ପର୍କ ରଖିବା ଅର୍ଥ ଦୁଷ୍କର୍ମ ନୁହେଁ। ନିମ୍ନ ଅଦାଲତଙ୍କ ଦ୍ୱାରା ଜଣେ ଦୁଷ୍କର୍ମ ଅଭିଯୁକ୍ତଙ୍କ ଜାମିନ ଆବେଦନ ଖାରଜ କରି ହାଇକୋର୍ଟ ଗତକାଲି ଏଭଳି ରାୟ ଦେଇଛନ୍ତି। 2019 ନଭେମ୍ବର 27 ତାରିଖ ଦିନ କୋରାପୁଟ ଜିଲ୍ଲାର ଜଣେ 19 ବର୍ଷ ପୀଡ଼ିତା ପଟାଙ୍ଗୀ ଥାନାରେ ଦୁଷ୍କର୍ମ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ପୋଲିସ ସମ୍ପୃକ୍ତ ଯୁବକଙ୍କୁ ଗିରଫ କରିଥିଲା। ଝିଅଟି ଅଭିଯୋଗ କରିଥିଲା ଯେ ବିବାହର ପ୍ରତିଶ୍ରୁତି ଦେଇ ବ୍ୟକ୍ତି ଜଣକ ତାଙ୍କ ସହ ଦୈହିକ ସମ୍ପର୍କ ରଖିଥିଲେ। ଏହି ମାମଲାର ଶୁଣାଣି କରୁଥିବା ହାଇକୋର୍ଟ ବିଚାରପତି ଜଷ୍ଟିସ୍ ଏସ୍ କେ ପାଣିଗ୍ରାହୀ କହିଛନ୍ତି ଯେ ବିବାହ ପାଇଁ ମିଥ୍ୟା ପ୍ରତିଶ୍ରୁତି ଦେଇ ଦୈହିକ ସମ୍ପର୍କ ରଖିବା ଦୁଷ୍କର୍ମ ନୁହେଁ, କାରଣ ଏଭଳି ଘଟଣା ଭାରତୀୟ ପିନାଲ କୋଡର ଦଫା 375ରେ ନିର୍ଦ୍ଧାରିତ ଦୁଷ୍କର୍ମ ସଂଜ୍ଞା ପର୍ଯ୍ୟାୟଭୁକ୍ତ ନୁହେଁ। ନମ୍ବର 3, ପରବର୍ତ୍ତୀ ଖବର। ଆଜିଠାରୁ ଓଡ଼ିଶାରେ ମଦ ହୋମ୍ ଡେଲିଭରି। ଅନଲାଇନରେ ମଦ ବିକ୍ରି ନେଇ ରାଜ୍ୟ ସରକାର ଅନୁମତି ଦେଲେ। ଅନ୍ ଏବଂ ଅଫ୍ ଲାଇସେନ୍ସ ପ୍ରାପ୍ତ ଦୋକାନୀ ହୋମ୍ ଡେଲିଭରି ଦେବେ। କଣ୍ଟେନମେଣ୍ଟ ଜୋନ୍ ବ୍ୟତୀତ ଅନ୍ୟ ସବୁଠି ହୋମ୍ ଡେଲିଭରି ମଦ ମିଳିବ। ବିଦେଶୀ ମଦ ଏବଂ ବିୟର ଉପରେ କୋଭିଡ ଫି ଲଗାଇଲେ ସରକାର। ଯାହା ଏମ୍ଆର୍ପି ଅଛି, ତାହା ଉପରେ 50% କୋଭିଡ ଫି ଲାଗିବ। କୋଭିଡ ଫି କରୋନା ଆକ୍ରାନ୍ତଙ୍କ ଚିକିତ୍ସା ଖର୍ଚ୍ଚରେ ଲାଗିବ। ଅନ୍ ଏବଂ ଅଫ୍ ଲାଇସେନ୍ସ ପ୍ରାପ୍ତ ଦୋକାନରେ ଡିସପ୍ଲେ ରହିବ। ଡିସପ୍ଲେରେ ଫୋନ୍ ନମ୍ବର, ହ୍ୱାଟ୍ସଆପ୍ ନମ୍ବର ଏବଂ ଇମେଲ୍ ଆଇଡି ଆଦି ରହିବ। ଓଏସବିସି ୱେବସାଇଟ୍ osbc.co.inରେ ଜିଲ୍ଲା ଅନୁଯାୟୀ ତଥ୍ୟ ରହିବ। ସମସ୍ତ ପ୍ରକାର ପ୍ରଡକ୍ଟର ମୂଲ୍ୟ ମଧ୍ୟ ୱେବସାଇଟ୍ରେ ହିଁ ରହିବ। ଦୋକାନ ସାମ୍ନାରେ ଭିଡ଼ ନ ହେବାକୁ ପ୍ରତିଶ୍ରୁତି ଦେବାକୁ ରିଟେଲରଙ୍କ ପାଇଁ ସର୍ତ୍ତ ରହିଛି। ତା ସହିତ 1000 ପର୍ଯ୍ୟନ୍ତ ମଦ ଅର୍ଡର କଲେ ଡେଲିଭରି ଚାର୍ଜ 100 ଟଙ୍କା ଦେବାକୁ ପଡ଼ିବ। ତାପରେ 500 ଟଙ୍କାର ଅତିରିକ୍ତ ଅର୍ଡର ପାଇଁ 25 ଟଙ୍କା ଦେବାକୁ ପଡ଼ିବ। ହୋମ୍ ଡେଲିଭରି ଚାର୍ଜ 300 ଟଙ୍କାରୁ ଅଧିକ ହୋଇପାରିବ ନାହିଁ। ଆଉ ସକାଳ 7ଟାରୁ ସନ୍ଧ୍ୟା 6ଟା ମଧ୍ୟରେ ହେବ ହୋମ୍ ଡେଲିଭରି। ଅର୍ଡର କରିବାର 6 ଘଣ୍ଟା ମଧ୍ୟରେ ହୋମ୍ ଡେଲିଭରି ଦିଆଯିବ ମଦ। ନମ୍ବର 4, ପରବର୍ତ୍ତୀ ଖବର। ରାଜ୍ୟରେ ମଦ ହୋମ୍ ଡେଲିଭରି କରିବେ ଜୋମାଟୋ ଏବଂ ସ୍ୱିଗି। ରାଜ୍ୟରେ ଅନଲାଇନରେ ମଦ ହୋମ୍ ଡେଲିଭରି କରିବେ ଜୋମାଟୋ ଏବଂ ସ୍ୱିଗି। ଏମାନଙ୍କୁ ରାଜ୍ୟ ଅବକାରୀ ବିଭାଗ ଅନୁମତି ଦେଇଛି। ଜୋମାଟୋ ଭୁବନେଶ୍ୱର, କଟକ, ବ୍ରହ୍ମପୁର ଏବଂ ପୁରୀରେ ମଦ ହୋମ୍ ଡେଲିଭରି କରିବ। ଠିକ୍ ସେହିପରି ସ୍ୱିଗିକୁ ଭୁବନେଶ୍ୱର, କଟକ, ବ୍ରହ୍ମପୁର ଏବଂ ରାଉରକେଲା ମହାନଗରରେ ମଦ ହୋମ୍ ଡେଲିଭରି ପାଇଁ ଅନୁମତି ମିଳିଛି। ଆଜିଠାରୁ ମଦ ହୋମ୍ ଡେଲିଭରି ପାଇଁ ରାଜ୍ୟ ସରକାର ଅନୁମତି ଦେଇଛନ୍ତି। କଣ୍ଟେନମେଣ୍ଟ ଜୋନ୍ ବ୍ୟତୀତ ଅନ୍ୟ ସବୁଠି ମଦ ହୋମ୍ ଡେଲିଭରି ହୋଇପାରିବ। ବିଦେଶୀ ମଦ ଏବଂ ବିୟର ଉପରେ କୋଭିଡ ଫି ଲଗାଇଲେ ସରକାର। ଆଉ ତା ସହିତ ବିଦେଶୀ ମଦ ଏବଂ ବିୟର ଉପରେ କୋଭିଡ ଫି ଲଗାଇଛନ୍ତି ସରକାର। ମଦର ଯାହା ଏମ୍ଆର୍ପି ରହିଛି, ତା ଉପରେ 50% କୋଭିଡ ଫି ଲାଗିବ। ନମ୍ବର 5, ପରବର୍ତ୍ତୀ ଖବର। ମାଡ଼ ମାରି ନିଲମ୍ବିତ ହେଲେ କେନ୍ଦୁଝର ପାଟଣା ଥାନା ଆଇଆଇସି। ଥାନା ଭିତରେ ଜଣେ ଯୁବକଙ୍କୁ ମାଡ଼ ମାରିବା ଘଟଣାକୁ ନେଇ ସସ୍ପେଣ୍ଡ ହେଲେ କେନ୍ଦୁଝର ଜିଲ୍ଲା ପାଟଣା ଥାନା ଆଇଆଇସି ସନ୍ଧ୍ୟାରାଣୀ ଜେନା। ଶନିବାର ପୋଲିସ ଡିଜି ଟ୍ୱିଟ୍ କରି ଏନେଇ ସୂଚନା ଦେଇଛନ୍ତି। କିଛି ଦିନ ତଳେ କେନ୍ଦୁଝର ଜିଲ୍ଲା ପାଟଣା ଥାନାରେ ଏକ ଭିଡ଼ିଓ ଖୁବ୍ ଭାଇରାଲ ହୋଇଥିଲା। ଏହି ଭିଡ଼ିଓରେ ଥାନା ଆଇଆଇସି ସନ୍ଧ୍ୟାରାଣୀ ଜେନା ଜଣେ ଯୁବକଙ୍କୁ ଥାନା ଭିତରେ ନିସ୍ତୁକ ମାଡ଼ ମାରୁଥିବାର ଦେଖିବାକୁ ମିଳିଥିଲା। ଏପରିକି ଥାନା ଆଇଆଇସି ସନ୍ଧ୍ୟାରାଣୀ ଜେନା ଯୁବକଙ୍କୁ ଗୋଇଠା ମଧ୍ୟ ମାରୁଥିବାର ଦେଖିବାକୁ ମିଳିଥିଲା, ଯାହାକୁ ନେଇ ଚାରିଆଡ଼େ ହଇଚଇ ସୃଷ୍ଟି ହୋଇଥିଲା। ଏପରିକି ରାଜ୍ୟ ମାନବାଧିକାର କମିଶନର ମଧ୍ୟ ଏନେଇ ପୋଲିସକୁ ଜବାବ ମାଗିଥିଲେ। ଏସ୍ପିଙ୍କଠାରୁ ଜବାବ ମାଗିବା ସହିତ ତୁରନ୍ତ ଯୁବକଙ୍କୁ କ୍ଷତିପୂରଣ ଦେବାକୁ କୁହାଯାଇଥିଲା। ଶନିବାର ତାଙ୍କୁ ପୋଲିସ ଡିଜି ସସ୍ପେଣ୍ଡ କରିଛନ୍ତି। ନମ୍ବର 6, ପରବର୍ତ୍ତୀ ଖବର। ଆଜି ଓଡ଼ିଶା ପହଞ୍ଚିବ 21ଟି ଶ୍ରମିକ ସ୍ପେଶାଲ ଟ୍ରେନ୍। ଲକଡାଉନ ପାଇଁ ଦେଶର ବିଭିନ୍ନ ସ୍ଥାନରେ ଫସି ରହିଥିବା ପ୍ରବାସୀ ଶ୍ରମିକଙ୍କୁ ନେଇ 21ଟି ଶ୍ରମିକ ସ୍ପେଶାଲ ଟ୍ରେନ୍ ଆଜି ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ପହଞ୍ଚିବ। ଗୋଟିଏ ଦିନରେ ରାଜ୍ୟରେ ଶ୍ରମିକ ସ୍ପେଶାଲ ଟ୍ରେନ୍ ପହଞ୍ଚିବାର ଏହା ହେଉଛି ସର୍ବାଧିକ ସଂଖ୍ୟା। ଏଥିମଧ୍ୟରୁ ବଲାଙ୍ଗୀର, ଖୋର୍ଦ୍ଧା ରୋଡ, ନୂଆପଡ଼ା ରୋଡରେ ତିନିଟି ଲେଖାଏଁ ଟ୍ରେନ୍ ପହଞ୍ଚିବାକୁ ଥିବା ବେଳେ ଭଦ୍ରକ, ବାଲେଶ୍ୱର, ଜଗନ୍ନାଥପୁରରେ ଦୁଇଟି ଲେଖାଏଁ ଟ୍ରେନ୍ ପହଞ୍ଚିବ। ପ୍ରବାସୀଙ୍କୁ ନେଇ ଆସୁଥିବା ଗୋଟିଏ ଲେଖାଏଁ ଟ୍ରେନ୍ ଭୁବନେଶ୍ୱର, କଟକ, ଗଞ୍ଜାମ, ଅନୁଗୁଳ, ଭବାନୀପାଟଣା ଏବଂ ନିର୍ଗୁଣ୍ଡିରେ ଲାଗିବ। ନମ୍ବର 7, ସୁରତରେ ଖୋଲିଲା ସୂତାକଳ। ଓଡ଼ିଆ ଶ୍ରମିକଙ୍କ ଘର ବାହୁଡ଼ାରେ ଲାଗିପାରେ ରୋକ। କରୋନା ମହାମାରୀ ପାଇଁ ଲକଡାଉନ ଯୋଗୁଁ ଗୁଜରାଟ ସୂତାକଳଗୁଡ଼ିକରେ ତାଲା ଝୁଲୁଛି। ସୂତାକଳରେ କାର୍ଯ୍ୟ କରୁଥିବା ପ୍ରାୟ 7 ଲକ୍ଷ ଓଡ଼ିଆ ଶ୍ରମିକ ଜୀବିକା ହରାଇ ନିଜ ଘର ମୁହାଁ ହୋଇଛନ୍ତି। ତେବେ ଦେଶରେ ଆର୍ଥିକ ମାନ୍ଦାବସ୍ଥାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର କଟକଣାକୁ କୋହଳ କରିଛନ୍ତି। ଏହାପରେ 2 ମାସ ଧରି ତାଲା ଝୁଲୁଥିବା ସୂତାକଳଗୁଡ଼ିକ ଗତ 2 ଦିନ ହେଲା ଖୋଲିବାରେ ଲାଗିଛି। ଶ୍ରମିକମାନେ କର୍ମସଂସ୍ଥାନ ଫେରି ପାଉଛନ୍ତି। ଗୁଜରାଟ ଏବଂ ସୁରତ ଅଞ୍ଚଳରେ 30% ସୂତାକଳ ଖୋଲି କାମ ଆରମ୍ଭ କଲାଣି।
ଫଳରେ ସୁରତରେ ଏବେ ମଧ୍ୟ ଫେରିବାକୁ ଅପେକ୍ଷା କରୁଥିବା ଓଡ଼ିଆ ଶ୍ରମିକ କାମ ପାଇବାର ଆଶା ଉଜ୍ଜୀବିତ ରହିଛି। ଆଉ ଏପରି ହେଲେ ସୁରତର ସୂତାକଳ ଓଡ଼ିଆ ଶ୍ରମିକଙ୍କ ଘର ବାହୁଡ଼ାରେ କିଛିଟା ରୋକ ଲଗାଇବ ବୋଲି କୁହାଯାଉଛି। ନମ୍ବର 8, ପରବର୍ତ୍ତୀ ଖବର, 9833 ଗାଁକୁ ଘାଣ୍ଟିଛି ଅମ୍ଫାନ, କାହାର ମୃତ୍ୟୁ ହୋଇନି। ରାଜ୍ୟରେ 10ଟି ଜିଲ୍ଲାରେ 9833ଟି ଗାଁ ଏବଂ 22ଟି ପୌରାଞ୍ଚଳର 272ଟି ୱାର୍ଡ କ୍ଷତିଗ୍ରସ୍ତ ହୋଇଛି। ବାତ୍ୟାରେ କେହି ବ୍ୟକ୍ତି ପ୍ରାଣ ହରାଇନଥିବା ବେଳେ 500 ଘର ସମ୍ପୂର୍ଣ୍ଣ ନଷ୍ଟ ଏବଂ 15,000 ଘର ଆଂଶିକ କ୍ଷତିଗ୍ରସ୍ତ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆକାଶ ମାର୍ଗରୁ ବାତ୍ୟା କ୍ଷୟକ୍ଷତି ଅନୁଧ୍ୟାନ କରିବା ସହିତ ଅଗ୍ରମୀ 500 କୋଟି ଟଙ୍କା ସହାୟତା ଘୋଷଣା କରିବା ପରେ ଏସ୍ଆର୍ସିଙ୍କ କାର୍ଯ୍ୟାଳୟ ପକ୍ଷରୁ ଏହି ସୂଚନା ଦିଆଯାଇଛି। ରାଜ୍ୟର ଚାରୋଟି ସର୍ବାଧିକ କ୍ଷତିଗ୍ରସ୍ତ ଜିଲ୍ଲା ଯଥା ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁରକୁ ମିଶାଇ ମୋଟ 10ଟି ଜିଲ୍ଲା ପ୍ରଭାବିତ ହୋଇଛି। ଅନ୍ୟ ପ୍ରଭାବିତ ଜିଲ୍ଲାଗୁଡ଼ିକ ହେଲେ ମୟୂରଭଞ୍ଜ, କଟକ, ଯାଜପୁର, କେନ୍ଦୁଝର, ଖୋର୍ଦ୍ଧା ଏବଂ ପୁରୀ। ଆଉ ବାତ୍ୟାରେ କୌଣସି ବି ବ୍ୟକ୍ତି ପ୍ରାଣ ହରାଇନଥିବା ବେଳେ 8,72,049 ଜୀବଜନ୍ତୁ ପ୍ରଭାବିତ ହୋଇଛନ୍ତି। ରାଜ୍ୟରେ ଆଉ ନୂଆ 80 ପଜିଟିଭ୍ ଚିହ୍ନଟ। ନବରଙ୍ଗପୁର, ଗଜପତି ଜିଲ୍ଲାକୁ ବ୍ୟାପିଲା କରୋନା। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1200 ଟପିଲା। ରାଜ୍ୟରେ ପୁଣି ନୂଆ 80 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନୂଆ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 1269କୁ ବୃଦ୍ଧି ପାଇଛି। ତେବେ ଗତକାଲି ଚିହ୍ନଟ ହୋଇଥିବା ନୂଆ ସଂକ୍ରମିତଙ୍କ ମଧ୍ୟରୁ କେବଳ ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 19 କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଯାଜପୁର ଜିଲ୍ଲାରୁ 14, ବାଲେଶ୍ୱରରୁ 3, ପୁରୀରୁ 17, କଟକରୁ ଜଣଙ୍କଠାରେ ଠାବ ହୋଇଛି କୋଭିଡ ଭୂତାଣୁ। ସେହିପରି ସୁନ୍ଦରଗଡ଼ରୁ 5, ନୟାଗଡ଼ରୁ 5, ବଲାଙ୍ଗୀରରୁ 1, ମାଲକାନଗିରିରୁ 5 ଜଣ ଚିହ୍ନଟ ହୋଇଛନ୍ତି କରୋନା ଆକ୍ରାନ୍ତ। ପରବର୍ତ୍ତୀ ଖବର, ରାଜ୍ୟରେ ସୁସ୍ଥ ହେଲେ ଆଉ 62 ଜଣ କରୋନା ଆକ୍ରାନ୍ତ। ଓଡ଼ିଶା ପାଇଁ ଭଲ ଖବର, ସୁସ୍ଥ ହେଲେ ଆଉ 62 ଜଣ କରୋନା ଆକ୍ରାନ୍ତ। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବଢ଼ୁଥିଲେ ହେଁ ଏହାର ଭିତରେ କିଛି ଆଶ୍ୱସ୍ତିକର ଖବର ଆସୁଛି। ଗତକାଲି ପୁଣି 62 ଜଣ କରୋନାରୁ ମୁକୁଳିଛନ୍ତି। ତେବେ ସୁସ୍ଥ ହୋଇଥିବା 62 ଜଣ ଆକ୍ରାନ୍ତଙ୍କ ମଧ୍ୟରୁ ଗଞ୍ଜାମରୁ 41, ବାଲେଶ୍ୱରରୁ 15, ରାଉରକେଲାରୁ 2 ଏବଂ ଭଦ୍ରକ, ମୟୂରଭଞ୍ଜ, ଯାଜପୁର ଜିଲ୍ଲାରୁ ଜଣେ ଲେଖାଏଁ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ତେବେ କାଲିର ନୂଆ 62 ଜଣ ସୁସ୍ଥ ପରେ ଏବେ ରାଜ୍ୟରେ ମୋଟ ସୁସ୍ଥ ସଂଖ୍ୟା 497ରେ ପହଞ୍ଚିଛି। ନମ୍ବର 11, 10 ଦିନ ମଧ୍ୟରେ 2600ରୁ ଅଧିକ ଶ୍ରମିକ ସ୍ପେଶାଲ ଟ୍ରେନ୍ ଚାଲିବ। ପ୍ରବାସୀମାନଙ୍କୁ ସେମାନଙ୍କ ନିଜ ରାଜ୍ୟରେ ପହଞ୍ଚାଇବାର ଲକ୍ଷ୍ୟ ନେଇ ରେଳ ମନ୍ତ୍ରାଳୟ ଆଗାମୀ 10 ଦିନ ମଧ୍ୟରେ ଆଉ 2600 ଶ୍ରମିକ ସ୍ପେଶାଲ ଟ୍ରେନ୍ ଚଳାଇବାକୁ ନିଷ୍ପତ୍ତି ନେଇଛି। ଏହାଫଳରେ ବିଭିନ୍ନ ସ୍ଥାନରେ ଫସି ରହିଥିବା ପ୍ରାୟ 3600 ପ୍ରବାସୀ ଉପକୃତ ହେବେ। ବିଭିନ୍ନ ରାଜ୍ୟରେ ଫସି ହୋଇ ରହିଥିବା ପ୍ରବାସୀ ଶ୍ରମିକ, ତୀର୍ଥଯାତ୍ରୀ, ପର୍ଯ୍ୟଟକ ଏବଂ ଛାତ୍ରଛାତ୍ରୀଙ୍କୁ ସେମାନଙ୍କ ଗନ୍ତବ୍ୟସ୍ଥଳରେ ପହଞ୍ଚିବାର ନିଷ୍ପତ୍ତି ନେଇ ରେଳ ମନ୍ତ୍ରାଳୟ ମେ 1ରୁ ଶ୍ରମିକ ସ୍ପେଶାଲ ଟ୍ରେନ୍ ଚାଲୁ କରିଛି। ଆଉ ଦୁଇ ରାଜ୍ୟ ସରକାରଙ୍କ ସହମତି ଭିତ୍ତିରେ ରାଜ୍ୟର ଏକ ସ୍ଥାନରୁ ଅନ୍ୟ ରାଜ୍ୟର ନିର୍ଦ୍ଦିଷ୍ଟ ସ୍ଥାନକୁ ପ୍ରବାସୀମାନଙ୍କୁ ନେଇ ଏହି ଟ୍ରେନ୍ ଯାତ୍ରା କରିଆସୁଛି। ନମ୍ବର 12, ପରବର୍ତ୍ତୀ ଖବର, ମମତାଙ୍କୁ ସହଯୋଗ କରିବା ପାଇଁ ପଶ୍ଚିମବଙ୍ଗ ଯିବେ ଓଡ୍ରାଫ୍ ଟିମ୍ ଏବଂ ଅଗ୍ନିଶମ କର୍ମଚାରୀ। ଅମ୍ଫାନରେ ସର୍ବାଧିକ କ୍ଷତିଗ୍ରସ୍ତ ହୋଇଥିବା ପଶ୍ଚିମବଙ୍ଗରେ ରିଲିଫ ଏବଂ ଉଦ୍ଧାର କାର୍ଯ୍ୟ ନିମନ୍ତେ ଓଡ଼ିଶା ସରକାର 10ଟି ଓଡ୍ରାଫ୍ ଟିମ୍ ସମେତ 300 ଅଗ୍ନିଶମ କର୍ମଚାରୀଙ୍କୁ ପଠାଇଛନ୍ତି। ଏହି 500 ଜଣିଆ ଟିମ୍ ଗତକାଲି ରାତିରୁ ପଶ୍ଚିମବଙ୍ଗ ଅଭିମୁଖେ ଗସ୍ତ କରିଛି। ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ୱିଟ୍ ମାଧ୍ୟମରେ ସୂଚନା ଦେଇଛନ୍ତି। ଏହି କର୍ମଚାରୀମାନେ ବିଭିନ୍ନ ଜିଲ୍ଲାରୁ ଅଛନ୍ତି। ସେମାନେ ପଶ୍ଚିମବଙ୍ଗର ବାତ୍ୟା କ୍ଷତିଗ୍ରସ୍ତ ଅଞ୍ଚଳରେ ରିଲିଫ ଏବଂ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହେବେ। ତେବେ ପଶ୍ଚିମବଙ୍ଗରେ ବାତ୍ୟା ଦ୍ୱାରା କ୍ଷତିଗ୍ରସ୍ତକୁ ଦେଖି ସମସ୍ତ ପ୍ରକାର ସହଯୋଗ ନିମନ୍ତେ ଓଡ଼ିଶା ସରକାର ପ୍ରସ୍ତାବ ଦେଇଥିଲେ। ନମ୍ବର 13, ପରବର୍ତ୍ତୀ ଖବର, ଜୁଲାଇରୁ ଆନ୍ତର୍ଜାତୀୟ ବିମାନ ସେବା। ସୋମବାର ପାଖରୁ ଦେଶରେ ଘରୋଇ ବିମାନ ସେବା ଆରମ୍ଭ ହେଉଥିବା ବେଳେ ଜୁଲାଇରୁ ଆନ୍ତର୍ଜାତିକ ବିମାନ ସେବା ଆରମ୍ଭ ହେବ ବୋଲି ଜଣାପଡ଼ିଛି। ଯଦି ସ୍ଥିତିରେ ସୁଧାର ଆସିବ, ଭାଇରସ ସେତେଟା ମାରାତ୍ମକ ହେବନି, ତାହେଲେ ଆନ୍ତର୍ଜାତିକ ବିମାନ ସେବାକୁ ନେଇ ସରକାର ଚିନ୍ତା କରିପାରନ୍ତି ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। କେନ୍ଦ୍ର ସରକାର ବନ୍ଦେ ଭାରତ ମିଶନ ଜରିଆରେ ସଫଳତାର ସହିତ ଅଟକି ରହିଥିବା ପ୍ରବାସୀ ଭାରତୀୟଙ୍କୁ ବିଦେଶରୁ ଆଣିବାରେ ସଫଳ ହୋଇଛନ୍ତି। ତେଣୁ ଏହି ଧାରାରେ ଆନ୍ତର୍ଜାତିକ ବିମାନ ଚାଲିଲେ ଅସୁବିଧା କ'ଣ ହେବ ବୋଲି ସେ ପ୍ରଶ୍ନ କରିଛନ୍ତି। ତେଣୁ ଜୁନ୍ ମାସ ମଝିରୁ କିମ୍ବା ଜୁଲାଇ ମାସ ଆରମ୍ଭରୁ ଆନ୍ତର୍ଜାତିକ ବିମାନ ସେବା ଆରମ୍ଭ କରିବାକୁ ସରକାର ଚିନ୍ତା କରୁଥିବାର ସେ କହିଛନ୍ତି। ନମ୍ବର 14, ବାପାଙ୍କୁ 1200 କିଲୋମିଟର ସାଇକେଲରେ ବସାଇ ଆଣିଥିବା ଝିଅଙ୍କୁ ଇଭାଙ୍କା ଟ୍ରମ୍ପଙ୍କ ପ୍ରଶଂସା। କରୋନା ଲକଡାଉନ ମଧ୍ୟରେ ଦୀର୍ଘ 1200 କିଲୋମିଟର ରାସ୍ତାକୁ ଆହତ ବାପାଙ୍କୁ ସାଇକେଲରେ ବସାଇ ନିଜ ଘରକୁ ଆଣିଥିବା ଜଣେ 15 ବର୍ଷୀୟ ଝିଅର ସାହସକୁ ନେଇ ଚାରିଆଡ଼େ ଚର୍ଚ୍ଚା। 15 ବର୍ଷୀୟ ଜ୍ୟୋତି କୁମାରୀ ଦୀର୍ଘ 7 ଦିନ କାଳ ସାଇକେଲରେ ବସାଇ ତାଙ୍କ ବାପାକୁ ହରିୟାଣାରୁ ବିହାର ଆଣିଥିଲେ। ଏବେ ଝିଅଟିର ଏହି କାର୍ଯ୍ୟକୁ ନେଇ ଆମେରିକା ରାଷ୍ଟ୍ରପତି ଇଭାଙ୍କା ଟ୍ରମ୍ପ ମଧ୍ୟ ପ୍ରଶଂସା କରିଛନ୍ତି। ସହିତ ସାଇକେଲିଂ ଫେଡେରେସନ ଅଫ୍ ଇଣ୍ଡିଆ ପକ୍ଷରୁ ମଧ୍ୟ ଜ୍ୟୋତି କୁମାରୀକୁ ଜାତୀୟ ଟ୍ରେନିଂ କ୍ୟାମ୍ପରେ ଯୋଗ ଦେବାକୁ ଡାକରା ମିଳିଛି। ଅଷ୍ଟମ ଶ୍ରେଣୀରେ ପଢ଼ୁଥିବା ଜ୍ୟୋତିଙ୍କୁ ତାଙ୍କ ସାଇକେଲିଂ ଦକ୍ଷତା ସମ୍ପର୍କରେ ଟ୍ରାଏଲ୍ ଦେବାକୁ କୁହାଯାଇଛି। ଯଦି ସେ ଟ୍ରାଏଲ୍ରେ ଉନ୍ନୀତ ହୁଅନ୍ତି, ତେବେ ନୂଆଦିଲ୍ଲୀରେ ଥିବା ଜାତୀୟ ସାଇକେଲିଂ ଏକାଡେମୀରେ ତାଲିମ ନେବେ। ନମ୍ବର 15, ଅମ୍ଫାନ ପରେ ତାତିଲା ଓଡ଼ିଶା, ଟିଟିଲାଗଡ଼ରେ 45 ଡିଗ୍ରୀ ସେଲସିୟସ୍। ଗତକାଲି ରାଜ୍ୟରେ 12ଟି ସହରର ତାପମାତ୍ରା 41 ଡିଗ୍ରୀ ଉପରେ ରହିଛି। 45.5 ଡିଗ୍ରୀ ସହିତ ଟିଟିଲାଗଡ଼ ରାଜ୍ୟର ସର୍ବାଧିକ ଉତ୍ତପ୍ତ ସହର ରହିଛି। ଭବାନୀପାଟଣା 44.2, ତାଳଚେର 43.8, ବଲାଙ୍ଗୀର 43.5, ମାଲକାନଗିରି 43 ଡିଗ୍ରୀ, ସମ୍ବଲପୁରରେ 42.6, ବୌଦ୍ଧର ତାପମାତ୍ରା 42.5 ଡିଗ୍ରୀ ରହିଛି। ସେହିପରି ହୀରାକୁଦ, ସୋନପୁର ଏବଂ ଝାରସୁଗୁଡ଼ାର ତାପମାତ୍ରା 42.2 ରହିଛି। ପାରଳାଖେମୁଣ୍ଡିରେ 42 ଏବଂ ଫୁଲବାଣୀର ତାପମାତ୍ରା 41.4 ଡିଗ୍ରୀ ରହିଛି। ଆଗାମୀ 48 ଘଣ୍ଟା ମଧ୍ୟରେ ରାଜ୍ୟର ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିବ।
ଆଉ 4 ଦିନ ପାଇଁ କିଛି ଜିଲ୍ଲାରେ ହିଟ୍ ୱେଭ୍ ନିମନ୍ତେ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେହି ଜିଲ୍ଲାଗୁଡ଼ିକ ହେଲା ଅନୁଗୁଳ, କଳାହାଣ୍ଡି, ବଲାଙ୍ଗୀର, ସୋନପୁର ଏବଂ ବୌଦ୍ଧ। ପରବର୍ତ୍ତୀ ଖବର, ଭୟାନକ ବିନାଶକ ଲେଜର ଅସ୍ତ୍ରର ପରୀକ୍ଷଣ କଲା ଆମେରିକା। ଆମେରିକା ଏବେ ହାଇ ଏନର୍ଜି ଲେଜର ଅସ୍ତ୍ରର ସଫଳତା ଭାବେ ପରୀକ୍ଷଣ କରିଛି। ପ୍ରଶାନ୍ତ ମହାସାଗରରେ ଏହାର ପରୀକ୍ଷଣ କରାଯାଇଛି। ଆମେରିକା ନୌସେନାର ଏହା ଏକ ଫଟୋ ପ୍ରକାଶ କରିଛି। ଏଥିରେ ଏକ ଜାହାଜରୁ ଲେଜର ବିମ୍ ଅସ୍ତ୍ର ବାହାରିବା ସହିତ ଏହା ଲକ୍ଷ୍ୟସ୍ଥଳରେ ଥିବା ବସ୍ତୁକୁ ନଷ୍ଟ କରୁଛି। ଏହା ବିମାନ ଏବଂ ଜାହାଜମାନଙ୍କୁ ନଷ୍ଟ କରିପାରିବ ବୋଲି ଆମେରିକା ପକ୍ଷରୁ କୁହାଯାଇଛି। ଆମେରିକାର ନୌସେନା ପକ୍ଷରୁ ଜାରି କରାଯାଇଥିବା ଫଟୋରୁ ୱାରସିପ୍ରୁ ଲେଜର ରଶ୍ମି ବାହାରୁଛି। ଏହାର ସାମ୍ନାକୁ ଆସୁଥିବା ଡ୍ରୋନ୍ ମଧ୍ୟ ଜଳି ନଷ୍ଟ ହୋଇଯାଉଛି। ଡ୍ରୋନ୍ ଏବଂ ନୌକାମାନଙ୍କୁ ଏବେ ନଷ୍ଟ କରିଦେବ ବୋଲି ଆମେରିକା ନୌସେନା ପକ୍ଷରୁ କୁହାଯାଇଛି।